ପୁଅ ତ ଖାଲି ସନ୍ତୋଷ ଫୋନ୍ କରି କହିଲେ, ମା ବସ୍ ପୋଡ଼ିଗଲା, ଆଉ 2-3 ଲକ୍ଷ ଟଙ୍କା ମାଲ ଆଣିଥିନି ପରଠୁ ଧାର ଉଧାର କରିକିନି, ସେ ସବୁ ଜଳିଗଲା। ମୁଁ କହିଲି, ବା ତୁ ଭଲରେ ଅଛୁ ନା? କହିଲା, ହଁ ମା, ମୁଁ ଆଉ କଥା କହିପାରିନି। ଇଏ ପୁତୁରା ବୋଉଠୁ ନମ୍ବର ନେଇକି ଆଉ ଗୋଟେ ପୁତୁରା କତିକି କନି। ସେ କହିଲା, ତୁମ ପୁଅ ବଡ଼ ମା ବହୁତ କାନ୍ଦୁଛନ୍ତି, ମୁଁ ତାକୁ ବୁଝାଉଛି, ସେ ବୁଝୁନାହାନ୍ତି। ଧାର ଉଧାର କରିକି ଟଙ୍କା ନେଇକି ଯାଇଥିଲେ ମାଲ ପାଇଁ।
କ'ଣ ସବୁ ମାଲ ଆଣୁଥିଲେ?
ଏଇ ହରକ ମାଲ ଆଣିଥିଲେ ଆଉ ବିକିବେ ବୋଲି ମେଳା ମାନଙ୍କରେ। ଆଉ ପୁଅ ଅଛନ୍ତି କ'ଣ ଇଏ ବାଲେଶ୍ୱର କତିରେ ଅଛନ୍ତି।
ମୁଁ କାଲି ହଠାତ୍ ଯେତେବେଳେ ରାତି କଥା ଶୁଣିଲି, ପୁରା ବ୍ୟସ୍ତବହୁଳ ହୋଇପଡ଼ିଲି। ଯେହେତୁ ଆମ ଗାଁର 5 ଜଣ 6 ଜଣ ପିଲା ଯାଇଛନ୍ତି, ଆଉ ସେମାନେ ଅତି ମୋର ଅନ୍ତରର ପିଲା, ଆଉ ମୁଁ ଦେଖି ଭାରି ବିଚଳିତ ହେଲି। ହେଲା ପରେ ସବୁ ଆର ଖବର ନେଲି, କେଉଁଠି ହେଲେ, କେତେଟା ଆଇଲେ, କ'ଣ ହେଲେ, ସମସ୍ତଙ୍କ ପାଖକୁ ନମ୍ବର ମୋର ଥିଲା, ଫୋନ୍ କଲି, ଆଉ ବହୁତ ବ୍ୟସ୍ତ ହୋଇପଡ଼ିଲି। ଆଜି ତାପରେ ସକାଳ ହେଲା ପରେ ବି ଖବର ନେଲା ପରେ ଜାଣିଲି ସେମାନେ ବହୁତ ଭଲରେ ଅଛନ୍ତି, କିଛିଟା କ୍ଷତ ବିକ୍ଷତ ହେଇଛନ୍ତି, ଖଣ୍ଡିଆ ଖାବରା ହେଇକି ବାହାରିଛନ୍ତି। ଆଉ ତାଙ୍କ ଜିନିଷପତ୍ର ଯେଉଁ ସେମାନେ ଯାଇଥିଲେ ଯେଉଁ ଉଦ୍ଦେଶ୍ୟରେ ସେ କିଛି ମାଲପତ୍ର କିଣିକି ଆଣିବେ, ଆଗକୁ ରହିଛି ଆମର କାଳୀପୂଜା କି ରାସ ପର୍ବ ରହିଛି, ସେଥିରେ ସେ ବେପାର ବାଣିଜ୍ୟ କରିଥାନ୍ତେ, ପରିବାର ଚଳାଇଥାନ୍ତେ, ସେଇ ଆଶା ତାଙ୍କର ଧୂଳିସାତ ହେଇଯାଇଛି। ତାଙ୍କ ସବୁ ଜିନିଷପତ୍ର ତାଙ୍କ ସାଙ୍ଗରେ ପୋଡ଼ି ଜାଳି ନଷ୍ଟ ହେଇଯାଇଛି, କିଛି ବି ତାଙ୍କ ପାଖରେ ନାହିଁ। ଆଉ ସେମାନେ ନିଜ ଜୀବନକୁ ମାନେ ବଞ୍ଚେଇ ପାରିଛନ୍ତି, ସେତିକି ତାଙ୍କୁ ଧନ୍ୟବାଦ। ସେମାନେ ବହୁତ ଚେଷ୍ଟା କରି ଖଣ୍ଡିଆ ଖାବରା ହେଲେ ମଧ୍ୟ ନିଜ ଜୀବନକୁ ବଞ୍ଚେଇ ପାରିଛନ୍ତି, ଆଉ ସେଥିପାଇଁ ମୁଁ ବହୁତ ଖୁସି। ଏବଂ ଗାଁ ପିଲାମାନେ ଆଜି ଭଲରେ ଫେରି ଆସନ୍ତୁ, ମୁଁ ଠାକୁରଙ୍କ ପାଇଁ ସେତିକି ପ୍ରାର୍ଥନା କରୁଅଛି। ଆଜ୍ଞା, ସେ କୁଞ୍ଜ ବେପାର ପାଇଁ ଯେଉଁ ପଇସା ପତ୍ର, ସେ ତାଙ୍କ ପାଖରେ କିଛି ଅର୍ଥ ବି ଏତେ ନଥାଏ। ସେମାନେ କାହାଠୁ ପଇସା ପତ୍ର ଧାର ଉଧାର କରି ଆଣିଥାନ୍ତି, ଯେ କି ବିକ୍ରି କରିବେ, ବିକ୍ରି କରିକି ସେଇ ପଇସା ପୁଣି ସୁଝିଥାନ୍ତେ। ତା ନିଜସ୍ୱ ପାଖରେ ଏତେ ପାଣ୍ଠି ବି ନଥାଏ। ସେମାନେ ଯେଉଁଠି ହେଲେ ଯୋଗାଡ଼ କରିକି ଯାଇଥାନ୍ତି, ଆଣିଥିବେ। ବର୍ତ୍ତମାନ ସବୁ କିଛି ପୋଡ଼ିଗଲା ପରେ ସେମାନେ ବହୁତ ନିରାଶ ହେଇଯାଇଛନ୍ତି, ଆଉ ତାଙ୍କ ମନ ଭିତରେ ବହୁତ ଇଏ ବି ହେଇଛି, କ'ଣ କରାଯିବ? ସେଥିପାଇଁ ତାଙ୍କୁ ସହଯୋଗ କରିବା ନିହାତି ଆବଶ୍ୟକ। ପ୍ରଶାସନ କହୁଛି ସେମାନଙ୍କ କଥା ବୁଝନ୍ତୁ, ସେମାନଙ୍କୁ କିଛିଟା ଏଇ ଯେଉଁ ଜିନିଷପତ୍ର ନା ନଷ୍ଟ ହେଇଛି, କିଛିଟା ସାହାଯ୍ୟ କଲେ ବହୁତ ଭଲ ହେବ।
ପରଦିନ ସନ୍ଧ୍ୟାବେଳେ ପୁଅ ଟଙ୍କା ପଇସା ଧରି କାଲକାଟା ଯିବା ପାଇଁ ମୋତେ କହିଲା, ବାପା ମୁଁ ଯାଉଛି ମାଲ କିଣିବା ପାଇଁ, କାଳୀପୂଜା ପାର୍ବଣ ଆଇଲାଣି, କାର୍ତ୍ତିକ ମାସ ରାସ ପାର୍ବଣ ଆଇଲାଣି, ମୁଁ ମାଲପତ୍ର କିଣି କିଛି ନେଇକି ଆସି ବେପାରକୁ ଯିବି। ଆଉ ଟଙ୍କା ପଇସା ସେଠୁ ବାହାର କରି ତାକୁ ଦେଲି, ସେଠୁ ବାହାରିଗଲା। ଆମ ଗାଁରୁ 2 3 ଜଣ ପିଲା ବି ତାର ସାଙ୍ଗ ଲୋକ, ସିଏ ବି ଗଲେ ମାଲ କିଣିବା ପାଇଁ, 3 4 ଜଣ ଖଣ୍ଡେ ସାଙ୍ଗ ହେଇକି ଗଲେ। ଗଲା ପରେ ମୁଁ ବି ଫୋନ୍ କରି ବୁଝିଲି, ପହଞ୍ଚିଲେଣି? କହିଲା ହଁ ମୁଁ ପହଞ୍ଚିଗଲିଣି, ମାର୍କେଟିଂ କରୁଛି। ମାର୍କେଟିଂ ସାରିଲା, ମୁଁ ଖାଇ ପିଇକି ତୁମେ କେତେବେଳକୁ ଗାଡ଼ି ଚଢ଼ିବ? କହିଲା 5ଟା 6ଟା ଭିତରେ ଗାଡ଼ି ଚଢ଼ିବି। ଆଉ ସେ 3 4 ଜଣ ତାଙ୍କର ସାଙ୍ଗ ହେଇକି ହୋଟେଲରୁ ଖାଇକି ଗାଡ଼ି ଚଢ଼ିକି ବାହାରିଲେ। ସେ ବସ୍ଟା ହେଉଛି ଶିବମ ବସ୍। ସେଥିରେ ଗାଡ଼ି ଚଢ଼ିକି ଆସୁ ଆସୁ ଖଡ଼ଗପୁର ପାଖରେ ଅଗ୍ନିକାଣ୍ଡ ଘଟିଲା। ଠିକ୍ କ'ଣ ସେ ମେଡ଼ିକାଲ କଲେଜ ପାଖରେ ନା କ'ଣ, ମୁଁ ଏହା ଖବର ପାଇଲି ତାଠୁ। ଆଉ ରାତିରେ ତ ଯେତେବେଳେ ବଡ଼ ପୁଅ ବଜାରରୁ ଶୁଣିକି ଆସିକି ଏକଥା ମୋତେ କହିଲା ଯେ ଅଗ୍ନିକାଣ୍ଡ ଏମିତି ଘଟିଛି ବୋଲି, ବସ୍ଟା ଜଳିଯାଇଛି, ସେଥିରେ ପୁଅ ହେରିକା ଆସୁଥିଲେ, ବାପା ଟିକେ ଫୋନ୍ କରି ବୁଝାବୁଝି କର। ମୁଁ ପୁଅ ପାଖକୁ ଫୋନ୍ ଲଗେଇଲି। ପୁଅକୁ ଯେତେବେଳେ ପଚାରିଲି, କିରେ କ'ଣ ଏଭଳି ଘଟଣା ହେଇଛି? କହିଲା ବାପା ତୁମେ ଏକ୍ଷଣି କୁହନା, ମୋ ମନର ଅବସ୍ଥା ଭଲ ନାହିଁ। ବସ୍ରୁ ବର୍ତ୍ତମାନ ମୁଁ ମୋବାଇଲଟାକୁ ଫୋପାଡ଼ି ଦେଇକି ସେ ଗ୍ଲାସ୍ ଭାଙ୍ଗିକି ତା ଭିତରେ ଗଳି ପଶି ଖଣ୍ଡିଆ ଖାବରା ହେଇକି ମୁଁ ବାହାରିଛି। ଆହୁରି ତା ଭିତରେ ପିଲା ଅଛନ୍ତି, ପେଲା ଠେଲା ନାଗି ତା ଭିତରେ ଜଣେ ଜଣେ ବାହାରିଲେଣି। ତା ଭିତରେ ବହୁତ କାଉଳି ହେଉଛି, କନ୍ଦା ବୋବା ବି ଭାରି ହେଉଛି, ନିଆଁ ଜୋର ଜଳୁଛି। କହିବ ସେ ବସ୍ଟା ଭ୍ରାଷ୍ଟ କରିବ କି ଆଉ ସବୁ ତାତିଗଲାଣି ପୁରା। ଯାହା ମୁଁ ଟିକେ ରକ୍ଷା ପାଇଗଲି, ମୋର ସେ ଜଳିଗଲା ଜିନିଷ ଗୁଡ଼ା ଜଳିଗଲା, ସେଥିପାଇଁ ମୋ ମନ ଦୁଃଖ ନାହିଁ, ମୁଁ ନିଜେ ବଞ୍ଚିଗଲି, ଏଇଟା ବଡ଼ କଥା ବାପା। ଆଉ ତୁମେ ମନ ଦୁଃଖ କରନା, ବ୍ୟସ୍ତ କିଛି ହୁଅନା। ଆଉ ସମସ୍ତେ ବାହାରିଲା ପରେ ଲୋକ ତାପରେ ଗୋଟେ କ'ଣ କେମିତି ଗୋଟେ ବିକଳ ବାଟ କ'ଣ କରିବୁ। ସେ ରାତିରେ ଯେ ଥାନାକୁ ବି ଗଲେ, ଥାନାରେ ଯାଇକି ଇନଫର୍ମେସନ୍ ଦେଲେ, ପୋଲିସ ବାଲା ସବୁ ଭଲ ମନ୍ଦ ପଚାରିଲେ। ରାତି ଗୋଟାକରେ ଆଧାର ସେମାନେ ଚାହିଁଲେ ପୋଲିସ ବାଲା, ଇଏ ସେଠୁ ତାର ଆଧାର ପରିଚୟ ଫରିଚୟ ଦେଲା। ଦେଇସାରିଲା ପରେ ପୋଲିସ ବାଲା ଗୋଟେ କ'ଣ ବସ୍ କରିକି ଏପଟୁ 30 35 ଜଣକୁ ଆମ ଯାଜପୁର ବାଲା ଆଉ ସେ ପାରାଦ୍ୱୀପ, କୁଜଙ୍ଗ, ସେ କେନ୍ଦ୍ରାପଡ଼ା ସେପଟରୁ ଅନ୍ୟାନ୍ୟ ବେପାରୀମାନେ ସବୁ ଆସୁଥିଲେ, ତାଙ୍କୁ ଛାଡ଼ିବା ପାଇଁ ବ୍ୟବସ୍ଥା କଲେ ପୋଲିସ ମାନେ। ମୁଁ ଏଇ ଖବର ପାଇଲି ପୁଅ ପାଖରୁ।
ଆମର କ'ଣ କି ଆଜ୍ଞା, ଯେତେବେଳେ ଆମେ ଜଷ୍ଟ ଖାଇକି ବାହାରୁଥିଲୁ, ସେ ଆମର ବସ୍ରେ ସେ ଆମ ଗାଁ ପିଲା ଗୋଟେ ଥିଲା, କହିଲେ କି ଆଉ ଏମିତି ବସ୍ରେ ହଠାତ୍ ସେ ନିଆଁ ଲାଗିଯାଇଛି ଆଉ ମାଲ ସବୁ ଆମର ଜଳିଯାଇଛି। ଆଉ ଆମେ ସେଇଠୁ ଭୟଭୀତ ହେଇଗଲୁ, କ'ଣ ହେଲା, ଆମ ବାବା ଯାଇଥିଲେ, ଆଉ କିଛି ଭାବି ପାରିଲୁନି ଆମେ କ'ଣ କରିବୁ କ'ଣ ନାହିଁ। ତାପରେ ତାଙ୍କ ନମ୍ବରଟା ବି ଆଉ ଲାଗିଲାନି। ଆଉ ପୁଣି ଆଉ ଜଣଙ୍କୁ ଲଗେଇଲୁ, ତାଙ୍କର ବି ସୁଇଚ୍ ଅଫ୍, ମୋବାଇଲ ସବୁ ଜଳିଯାଇଛି। ଆଉ ତାଙ୍କୁ କଣ୍ଟାକ୍ଟ କଲା ପରେ ହେଇପାରିଲାନି। ପୁଣି ବହୁତ କଷ୍ଟରେ ଆଉ ଜଣଙ୍କ ନମ୍ବର ଲଗେଇକି ସେ କହିଲେ କି ଏମିତି ଜଳିଯାଇଛି, ଆପଣ ଟିକେ ରଖନ୍ତୁ। ଆମେ ବହୁତ ମାନେ ବ୍ୟତିଗ୍ରସ୍ତ ହେଇଗଲୁ।
ତାପରେ ପଚାରିଲା ବେଳକୁ ପୁଣି ଆଉ ଜଣକୁ କହିଲେ, ନାଇଁ ବାବା ଭଲ ଅଛନ୍ତି, ଆଉ ଆମେ ସେ ଗ୍ଲାସ୍ ଫ୍ଲାସ୍ ଭାଙ୍ଗିକି ସବୁ ବାହାରିଛୁ। ଏଇ ଟାଇପ୍ର ଆମେ ପୁରା ଭୟଭୀତ ହେଇଯାଇଥିଲୁ। ଆଉ
କେତେବେଳେ ଆସିକି ପହଞ୍ଚିବେ ବର୍ତ୍ତମାନ?
ବର୍ତ୍ତମାନ ସୁଦ୍ଧା ତ ଆସିନାହାନ୍ତି, ଆଉ କହୁଛନ୍ତି ତ 12ଟା 1 ହେଇଯିବ ବୋଲି। ଆମେ ବି ଜାଣିନୁ କ'ଣ ହେଇଛି ଜିନିଷଟା, ଆମେ ଖାଲି ଶୁଣିବା କଥା।
କୁଆଡ଼େ ଯାଉଥିଲୁ କୁଆଡ଼େ?
କଲିକତା ଯାଇଥିଲେ ଆଜ୍ଞା, ମାଲ ଆଣିକି ବେପାର କରୁ ଆମେ।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।